90 ବଛରର ଜୁଆନ ମୁଇଁ, ବୟସ ମୋର୍ ଲାଗି ଗୁଟେ ନମ୍ବର ଆଏ। ଯେନ୍କେ ଗଲେ ଇ କଥା କହୁଥିଲେ ଅଟଲ ଆଜ୍ଞା। କାହିଁ କେତେ ଦିନୁ ସେ ସମ୍ବଲପୁରୀ କୋଶଲି ଭାଷାଥି ଲେଖାପଢ଼ କରୁଥିଲେ ଭିଲ୍ ବୟସ ଗଲା ବେଲକେ ହିଁ ତାଙ୍କୁ ସଭେ ଭଲ୍ କରି ଜାନଲେ। ନାଟ ହଉ କି କବିତା, ଗୀତ ହଉ କି ଫିଲ୍ମ, ସବୁଥି ନିଜର ଛାପ ଛାଡ଼ି ଯାଇଛନ୍ ସେ। ଖାଲି ସମ୍ବଲପୁରୀ କୋଶଲି ନୁହେଁ ସେ, ଓଡ଼ିଆ ଭାଷାଥି ଭିଲ୍ କେତନେ ନାଟ ଲେଖିଛନ୍ ଅଟଲ ଆଜ୍ଞା। ହେଲେ ଇହାଦେ ଇ ପୁରଖା ନାଟୁଆ ସବୁଦିନ ଲାଗି ତୁନ୍ ପଡ଼ିଗଲେ। ଆମକୁ ସମକୁ ଏକଲା କରି ପଲାଲେ ଶଲା ବୁଢ଼ା।
ଏନ୍ତା ହେଲେ ଦେଖବ, ମାଧବୀର ବିହାଘର ବି ହେବା ଆର୍ ଆମେ ବଦଲା ବି ନେମୁ।
ଦମଦାର ଡାଇଲଗ, ପରଫେକ୍ଟ ଆକ୍ଟିଂ ଆର୍ ଦେଖନାହାରୀଙ୍କର ମନ ଛିଇଁବାର କଲା, ଇ ସବୁଥି ମାହିର ଥିଲେ ଅଟଲ ବିହାରୀ ପଣ୍ଡା। ଶଲା ବୁଢ଼ା ସିରିଜର ସବୁ ଫିଲ୍ମ ଥି ଦେଖବାର୍ କେ ମିଲିଥିଲା ତାଙ୍କର ଅଭିନୟର ଯାଦୁ।
ଜାନିଛନ୍, ଗଲା କେତେ ବଛର ହେଲା ବର୍ଷାର ଜାତ ରକମ ନାଇଁ।
ଫିଲ୍ମ ଥି ଆକ୍ଟିଂ ଲାଗି ସୁନ୍ଦର ଚେହେରା, ଜୁଆନ ବୟସ ଦରକାର ନାଇଁ ସେ। ଆର୍ 83 ବଛର ବୟସେ ଫିଲ୍ମ ଶଲା ବୁଢ଼ା ଥି ଡେବ୍ୟୁ କରି ଇତାକେ ସତ୍ କରି ଦେଖେଇଥିଲେ ଅଟଲ ଆଜ୍ଞା। ସବ୍ୟସାଚୀ ମହାପାତ୍ରଙ୍କର ସମ୍ବଲପୁରୀ କୋଶଲି ଫିଲ୍ମ ଶଲା ବୁଢ଼ାର ହିରୋ ହୋଇଥିଲେ। ଇ ଫିଲ୍ମଟା ଏତେ ହିଟ୍ ହେଇଥିଲା ଯେ ଖାଲି ପଶ୍ଚିମ ଓଡ଼ିଶା ନାଇଁ ସେ, ସାରା ରାଇଜେ ଅଟଲ ଆଜ୍ଞାଙ୍କୁ ସଭେ ଶଲା ବୁଢ଼ା ହିସାବେ ଜାନଲେ। ଖାଲି ଶଲା ବୁଢ଼ା ନାଇଁ ସେ, ଇ ସିରିଜର 2 ନମ୍ବର ଫିଲ୍ମ ଆଦିମ ବିଚାରର ଲିଡ୍ ରୋଲ୍ ଥି ଆସିଥିଲେ ସେ।
ବୁଝିଲୁ କା କରବୁର ମା?
କାଁ ହେଲା ଗୋ?
ସେ ଉଦୟ ବୈଦ ଆମର ବାକି ଡୁଲିକେ ନେବାର କେ ଦେଇଛି।
ଇମା, କାଁ ବୋଲସ କି?
କେନ୍ତା କରବୁ ରେ? ଆମର ଇ ବଡ଼ଖାଟା ତ କିଛି ନାଇଁ ଜାନେ, ତାକେ ସେ ହାତ କରବାକେ ବୋଲଛି।
ତାଙ୍କର ଆକ୍ଟିଂ ଆର୍ ଡାୟଲଗ ଡେଲିଭରି ଲାଗି ଇ ତିନ୍ହି ଫିଲ୍ମ ଖାଲି ରାଇଜ ନୁହେଁ ସେ, ଦେଶ ବିଦେଶ ନେ ଭିଲ୍ ବହୁତଟେ ପ୍ରଶଂସା ପାଇବାର ସାଙ୍ଗେ ସମ୍ମାନିତ ହେଇଥିଲା। ଶଲା ବୁଢ଼ା ଲାଗି 2013 ମସିହାନେ ଶ୍ରେଷ୍ଠ ଅଭିନେତା ହିସାବେ ରାଜ୍ୟ ଫିଲ୍ମ ପୁରସ୍କାର ଆର୍ 2014 ମସିହାନେ ଆଦିମ ବିଚାର ଲାଗି ବେଷ୍ଟ ଅଭିନେତା ଆର୍ ଡାୟଲଗ ରାଇଟର ହିସାବେ ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଥିଲେ ଅଟଲ।
ହଁ, ଏଇଟା ତୁଇ ଠିକ ବୁଝିଲୁ ଗୋ ମା। ଧରମ ରଜା ପରେ ଉନିଆ ମାନେ କାହିଁ ବୁଝି ପାରବେ? ହେଲେ ହଜୁର, ତୁଇ ଯେତେବେଲେ ଡାକିଛୁ, କେଡ଼େ ବଡ଼ ଲୋକ ତୁଇ, କେତେ କେତେ ଲୋକ ତୋରନୁ ନିଏ ବିଚାର ପାଉଛନ୍। ତୋର ଇଜ୍ଜତ ବି ରହୁ, ମୋର ଇଜ୍ଜତ ବି ରହୁ।
ମୋ ବାପା ତାଙ୍କର କ୍ଲାସମେଟ୍, କିନ୍ତୁ ଯେହେତୁ ମୁଁ ନିର୍ଦ୍ଦେଶକ, ଶେଷ ପର୍ଯ୍ୟନ୍ତ ସେ ମୋତେ ସାର୍ ବୋଲି ସମ୍ବୋଧନ କରୁଥିଲେ। He was a complete dedicated artist, complete artist. ତାଙ୍କ ଭଳିଆ ଗୋଟେ କଳାକାର ମିଳିବା ଆଉ ଅସମ୍ଭବ। ମୁଁ ତ କହିବି ଗୋଟେ ଯୁଗର ଅବସାନ ହେଇଗଲା।
ଅଟଳ ବାବୁ ଜଣେ ଖାଲି ନାଟ୍ୟକାର ନୁହନ୍, ଜଣେ ଗୀତିକାର ନୁହନ୍, ଜଣେ ନିର୍ଦ୍ଦେଶକ ବି ଆନ୍, ଜଣେ ଅଭିନେତା ବି ଆନ୍, ଜଣେ ସଂଗଠକ ବି ଆନ୍। ତ ଏନ୍ତା ଜଣେ, ତାରପରେ ତାଙ୍କର ଇ ଯଦି 85-87 ବର୍ଷର ବୁଢ଼ା, 88-90 ବର୍ଷର ବୁଢ଼ା ଯଦି ଅଭିନୟରେ ସେ ଯଦି ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି କରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇବାଟା ବହୁତ ଗର୍ବର କଥା। ତାକୁ ଆମର ଶିଖବାର କଥା ବହୁତ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ଜନମ ହେଇଥିବାର ଅଟଳ ବିହାରୀ ପଣ୍ଡା ପିଲାଦିନୁ ନାଚ ଗୀତ ଆଡ଼କେ ମନ ଦେଉଥିଲେ ଆର୍ କମ୍ ବୟସୁ ଲେଖାଲେଖି ମୂଲ କରିଥିଲେ। ସମ୍ବଲପୁରୀ ଭାଷାଥି ପହେଲା ନାଟକ ଫଟା କପାଲ ଲେଖିକରି ନିଜର ମାଟିର ଭାଷାକେ ଗୁଟେ ନୂଆ ପରିଚୟ ଦେଇଥିଲେ ସେ। 1966 ମସିହାନେ ବୁର୍ଲାନେ ଇ ନାଟକ ମଞ୍ଚସ୍ଥ ହେଇଥିଲା। ଖାଲି ନାଟକ ନାଇଁ ସେ, ସମ୍ବଲପୁରୀ ଭାଷାଥି ଗୀତ, କବିତା, ଗପ୍ ଭିଲ୍ କେତନି କେତେ ଲେଖିଥିଲେ। 1985 ମସିହାନେ ଆକାଶବାଣୀନେ ସମ୍ବଲପୁରୀ ଗୀତର ପହଲା ଗୀତିକାର ହିସାବେ ତାଙ୍କୁ ମିଲିଥିଲା ସ୍ୱୀକୃତି। କଟକନେ ସରକାରୀ ଚାକିରି କଲା ବେଲକେ ଅଟଲ ଆଜ୍ଞା ଓଡ଼ିଆଥି ଅପେରା ଲେଖବାର ମୂଲ କରିଥିଲେ। ତାଙ୍କର ଅପେରା ବାଘ ମାତିଛି ବହୁତ ହିଟ୍ ହେଇଥିଲା। ସେ ସମୟାନେ ସେ ରାଇଜର ବିଶିଷ୍ଟ ମଞ୍ଚ ଅଭିନେତା ଆର୍ ନିର୍ଦ୍ଦେଶକଙ୍କର ସାଙ୍ଗେ କାମ ଭିଲ୍ କରିଥିଲେ। ତାଙ୍କର ଜୀବନ ସମୟାଥି ସେ 30ଟା ଓଡ଼ିଆ ନାଟକ, 30ଟା ସମ୍ବଲପୁରୀ ନାଟକ, ଛଅଟା ଅପେରା ଆର୍ ତିନଟା ଉପନ୍ୟାସ ସାଙ୍ଗେ 1000 ଉପରେ କବିତା ଲେଖିଛନ୍।
ମୁଁ ବୁର୍ଲାରେ ଥିଲି, ସେ ବି ବୁର୍ଲାରେ ଥିଲେ। ତେଣୁ ଆଜି ନୁହେଁ, ଅର୍ଦ୍ଧ ଶତାବ୍ଦୀର ମୋର ତାଙ୍କ ସାଙ୍ଗରେ ସମ୍ପର୍କ। ତାପରେ ସେ ରିଟାୟାର୍ଡ଼ କଲା ପରେ ଯେଉଁ କାର୍ଯ୍ୟକ୍ରମ କଲେ, ଯେଉଁ ପ୍ରକାର ଆମର ଆକ୍ଟିଂ କଲେ, ଶଲା ବୁଢ଼ାର ବଦଲା, ଏସବୁ ଯାହା କରିଛନ୍ତି, ଏହାର ଆଜି ତାଙ୍କର ଯେଉଁ ନିଧନରେ ଗୋଟେ ଅପୂରଣ କ୍ଷତି ହେଲା।
ଯୁବପିଢ଼ି ପାଇଁ
ସେ ଥିଲେ ମାର୍ଗଦର୍ଶକ, ପ୍ରେରଣାର ଉତ୍ସ। ତାଙ୍କର ଅମର ଆତ୍ମା ପ୍ରତି ମୋର କୋଟି ପ୍ରଣାମ ଏବଂ ବିନମ୍ର ଶ୍ରଦ୍ଧାଞ୍ଜଳି।
ରିଟାୟାର୍ଡ ହେଲା ଉତାରୁ ଅଟଲ ଆଜ୍ଞା ନିଜର ଜନମ ମାଇଟ୍ ବିନକାକେ ଆସିଥିଲେ। ଇନ ରହେଲା ବେଲକେ ସେ ଲେଖାଲେଖି କରବାର୍ ସାଙ୍ଗେ ଜୁଆନ ପିଲାଙ୍କର ସାଙ୍ଗେ ନାଟ ଭିଲ୍ କରୁଥିଲେ ଆର୍ ଭିନ୍ ଭିନ୍ ସାଂସ୍କୃତିକ କାମ ଥି ଭିଲ୍ ସବୁବେଲେ ଯୋଡ଼ି ହେଇ ରହୁଥିଲେ।
ବିନକାର ନାଁକୁ ସେ ନେଇକରି ବିଶ୍ୱ ଦରବାରରେ ପହଞ୍ଚେଇ ଦେଇ ପାରିଲେ, ଏଇଟା ଆମର ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ଆଜି ପାର୍ଥିବ ଶରୀର ତାଙ୍କର ନଷ୍ଟ ହେଇଯାଇଛି, କିନ୍ତୁ ବିନକା ଲାଗି ସେ ସବୁଦିନ ଅମର ହେଇ ରହିବେ। ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରି ଯାଇଛନ୍ ସେ। ପାର୍ଥିବ ଶରୀର ନଷ୍ଟ ହେଲେ ମଧ୍ୟ ଅଟଳ ପଣ୍ଡାର ମୃତ୍ୟୁ କେବେ ନାଇଁ ହୁଏ। ସବୁଦିନ ଆମେ ଏଇନ ସ୍ମରଣ ରଖିଥିମୁ। ଆଉ ବିନକା ମାଟି ତାଙ୍କୁ ଝୁରୁଛି। ଆଜି ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ।
ବିନକାନୁ ଦିଲୀପ ସାହୁ ଆର୍ ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନ ସିଂ ଦେଓଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।